ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଓଡ଼ିଶା ପୋଲିସର ଯେ କି SI sub inspector computer question discussion କରିବା, ଯେଉଁଟାକି ଆମର ରହୁଛି କ୍ଲାସ୍ ନମ୍ବର 3। ଅଲରେଡ଼ି ମୁଁ ଆପଣମାନଙ୍କୁ କ୍ଲାସ୍ 1ରେ MS power pointer shortcut କି ଏବଂ କ୍ଲାସ୍ 2ରେ MS ଏକ୍ସେଲର ସର୍ଟକଟ୍ କି। ଆଜି ଆମେ କ୍ଲାସ୍ ନମ୍ବର 3 ଯେ କି କମ୍ପ୍ୟୁଟରର କିଛି ବେସିକ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମ ପାଖରେ ମାତ୍ର ଆଉ 34 ଦିନର ସମୟ ରହିଲା। ଏଇ 34 ଦିନର ଗୋଟେ ଷ୍ଟ୍ରାଟେଜି ଏମିତି ଭଲ ଭାବରେ ପ୍ରିପାରେସନ୍ ଆମେ କରିବା, ଯେମିତିକି 2025ରେ ଗୋଟେ SI post ଆମର ସିଲେକ୍ସନ୍ ରହିବ। ସବୁବେଳେ ଆପଣ ମନେ ରଖନ୍ତୁ, କେବେ ବି ଡିମୋଟିଭ୍ ହୁଅନ୍ତୁନି। ଯଦି ବି ଡିମୋଟିଭ୍ ହେଉଛନ୍ତି, ମାଇଣ୍ଡରେ ଗୋଟିଏ ଜିନିଷ ପୁରାନ୍ତୁ, କୌଣସି ବି ମୋଟିଭେସନାଲ୍ ଭିଡ଼ିଓ ଦେଖିବାର ଆବଶ୍ୟକ ନାହିଁ, ଟାଇମ୍ ୱେଷ୍ଟ କରିବାର ନାହିଁ। ସବୁବେଳେ ମନେ ରଖିଥିବେ, ଆମେ ଆମର ସ୍ୱପ୍ନକୁ ନେଇକି ଯାଉନେ, ଆମର ସ୍ୱପ୍ନ ସହିତ ଆମେ ଆଉ ବାପା ମାଆଙ୍କର ସ୍ୱପ୍ନକୁ ନେଇକି ଆମେ ଆଗକୁ ଯାଉଛେ। ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଦୁଇଟା ଷ୍ଟାର, ଗୋଟିଏ ମା ପାଇଁ ହେଲେ ଗୋଟିଏ ବାପାଙ୍କ ପାଇଁ। ଏଇ ଦୁଇଟି ଷ୍ଟାର ଆମକୁ ଦରକାର 2025ରେ, କାହିଁକି ନା ଏଇ ଦୁଇଟି ଷ୍ଟାର ଆମର ବାପା ଆଉ ମାଆଙ୍କ ପାଇଁକି ନୂଆ ପରିଚୟ ସୃଷ୍ଟି କରିପାରିବ ସମାଜରେ। ଠିକ୍ ଅଛି? ତ ସେଇ ଚିନ୍ତାଧାରା ନେଇକି ଆପଣ ଆଗକୁ ମାଡ଼ି ଚାଲନ୍ତୁ, ଦେଖିବେ ଠିକ୍ ଜାଗାରେ ଆପଣମାନେ ପହଞ୍ଚି ପାରିବେ। ତ ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1, who is the developer of computer? କମ୍ପ୍ୟୁଟରର ଡେଭଲପର, କମ୍ପ୍ୟୁଟରର ଜନକ କିଏ ବା ଆମେ କାହାଙ୍କୁ କମ୍ପ୍ୟୁଟରର ପିତା ବା ଜନକ ବୋଲି କହିପାରିବା ବା ଉଦ୍ଭାବକ ବୋଲି କହିପାରିବା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଚାର୍ଲସ ବାବେଜ। ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ଡେଭଲପର, ଉଦ୍ଭାବକ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 2, what is the full form of computer? ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କମ୍ପ୍ୟୁଟରର ଫୁଲ୍ ଫର୍ମ ବହୁତ ଥର ଏକ୍ଜାମରେ ଆସିଛି, ଆଗକୁ ବି ମଧ୍ୟ ଆସିବାର ଚାନ୍ସେସ୍ ଅଛି। ତ ମୁଁ ଆପଣମାନଙ୍କୁ ଅଲରେଡ଼ି କମ୍ୟୁନିଟି ପୋଷ୍ଟରେ ପଚାରିଥିଲି, ବହୁତ ପିଲା ବି ସଠିକ୍ ଆନ୍ସର ଦେଇଥିଲେ ଏବଂ ପୂର୍ବ ଭିଡ଼ିଓରେ ବି ମଧ୍ୟ ଆପଣମାନଙ୍କୁ ମୁଁ କହିଛି। କିନ୍ତୁ ବର୍ତ୍ତମାନ ଆପଣ କ'ଣ କରନ୍ତୁ ନା କ୍ୱେଶ୍ଚିନ୍ ନମ୍ବର 2 ଲେଖିକି କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି? ଯଦି ବି ଭୁଲ କରୁଛନ୍ତି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଭୁଲ ହେବ, ଆଗକୁ ଠିକ୍ ହେବ। କିନ୍ତୁ ଭୁଲ ହେବାଟା ବି ନିହାତି ଲାଇଫରେ ଆବଶ୍ୟକ। ଭୁଲ ହେଲେ ଆଗକୁ ଆମର ଠିକ୍ ହେବ। ଠିକ୍ ଅଛି? ବୁଝିପାରିଲେ? ତ ଏହାର ରାଇଟ୍ ଆନ୍ସରଟି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, the smallest unit of data is computer is dash. ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା ସବୁଠାରୁ ଛୋଟ ୟୁନିଟ୍, କମ୍ପ୍ୟୁଟରର ସବୁଠାରୁ ଛୋଟ ୟୁନିଟ୍ ଅଫ୍ ଡାଟା କ'ଣ? କାହାକୁ ଆମେ କହିପାରିବା? ବାଇଟ୍ ନା କେବି ନା ନିବେଲ୍ ନା ବିଟ୍? କରେକ୍ଟ ଆନ୍ସର ନା ଅପସନ୍ ଏ, ବିଟ୍। ବିଟ୍ ହେଉଛି କମ୍ପ୍ୟୁଟରର ସବୁଠାରୁ smallest unit of data. Clear? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4, in computer system one nibble equal to dash. ତ ଯେମିତିକି ଆପଣମାନେ ଜାଣିଛନ୍ତି, 1024 KB is equal to 1 MB, ସେମିତି 1024 MB is equal to 1 GB। ଠିକ୍ ଅଛି? ଠିକ୍ ସେଇ ଟାଇପ୍ର ଆମକୁ କହିବାକୁ ପଡ଼ିବ ଗୋଟିଏ ନିବେଲ୍ ଇକ୍ୱାଲ୍ ଟୁ ଡ୍ୟାସ୍। ତ କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, 4 ବିଟ୍। ତ ଆମର 4 ବିଟ୍ ହେଲେ is equal to 1 nibble। ମନେ ରହିଲା? 4 bit is equal to 1 nibble. Clear? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, one byte equal to dash. ଯେମିତିକି ଆପଣମାନେ ନିବେଲ୍ ଜାଣିଲେ, ସେମିତିକି ଏଠି କହିବେ one byte equal to dash ନା option A, 8 bit. One byte equal to 8 bit. Question number 6 ଦେଖନ୍ତୁ, what is the full form of CPU? ସିପିୟୁର full form କ'ଣ ହେବ କୁହନ୍ତୁ? CPU ନା ଆପଣ କହିବେ କି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ବହୁତ ଥର ଏ କ୍ୱେଶ୍ଚିନ୍ଟି ଆସିଛି ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଲ ହେଉ ବା ହୋମଗାର୍ଡ଼, OISF, IRB, OSAP, ସବୁ ଏକ୍ଜାମରେ ଏ କ୍ୱେଶ୍ଚିନ୍ଟି ଆସୁଛି। ଆଗକୁ ବି ମଧ୍ୟ ଆପଣଙ୍କର ଯେଉଁ SI exam ଅଛି, ତ SI exam point of ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟି ରହୁଛି। ସିପିୟୁର ଫୁଲ୍ ଫର୍ମ କ'ଣ ଏବଂ ସିପିୟୁର କେତୋଟି ପାର୍ଟ ଅଛି, କ'ଣ କ'ଣ, ତାରି ଉପରେ ଆମେ କ୍ୱେଶ୍ଚିନ୍ ରଖିଛୁ, ଆମେ ସେତିକି ବେଳେ ଡିସ୍କସନ୍ କରିବା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆପଣମାନେ ମନେ ରଖନ୍ତୁ, ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, how many parts are there in CPU? ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି, ସିପିୟୁର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କିନ୍ତୁ ଏଠି ଆମକୁ ପଚାରିଲା କି ସିପିୟୁର କେତୋଟି ପାର୍ଟ ଅଛି। ଯେଉଁମାନେ ଦୁଇଟି ପାର୍ଟ କହୁଛନ୍ତି, ସେମାନଙ୍କର ପୁରା ଭୁଲ ହେଇଯାଉଛି। ସିପିୟୁର ହେଉଛି ତିନୋଟି ପାର୍ଟ।
ଯେଉଁମାନେ ଭାବୁଛନ୍ତି ଦୁଇଟା ଯେଉଁ ଦୁଇ ପ୍ରକାର ହେଉଛି ସିପିୟୁର ପାର୍ଟ, ସେମାନେ ବି ମଧ୍ୟ ନୋଟ୍ ଡାଉନ୍ କରନ୍ତୁ ବା ମନେ ରଖିବା ନିହାତି ଆବଶ୍ୟକ। ସିପିୟୁର ହେଉଛି ତିନୋଟି ପାର୍ଟ। ଗୋଟିଏ ହେଉଛି ଆମର କହିପାରିବା ALU, ମାନେ ଏରିଥିମେଟିକ୍ ଲଜିକ୍ ୟୁନିଟ୍। ସେକେଣ୍ଡରେ ହେଲା ଆମର କଣ୍ଟ୍ରୋଲ ୟୁନିଟ୍, CU। ଥାର୍ଡ଼ରେ ହେଲା ଆମେ କହିପାରିବା ମେମୋରି ୟୁନିଟ୍। ଠିକ୍ ଅଛି? Memory unit, control unit, arithmetic logic unit। ତ କହିପାରିବା ସିପିୟୁର ଯେ କି ତିନିଟା କ'ଣ ନା ପାର୍ଟ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the brain of any computer system is dash। ତ ଯେକୌଣସି କମ୍ପ୍ୟୁଟର ହେଉନା କାହିଁକି, ତାର ଯେଉଁ ବ୍ରେନ୍ ରହିଲା ତାକୁ ଆମେ କ'ଣ କହିବା? କ'ଣ କହିବା ନା option D, central processing unit ବୋଲି କହିବା ବା ଆମେ କହିପାରିବା କମ୍ପ୍ୟୁଟର ବ୍ରେନ୍କୁ ଆମେ CPU ବୋଲି କହିବା। ତ 9 ଦେଖନ୍ତୁ, which of the following is not a example of software? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ସଫ୍ଟୱେୟାର ର ଉଦାହରଣ ନୁହେଁ ପଚାରିଛି। MS office ହେଉଛି ଗୋଟିଏ ଆମର କହିପାରିବା ସଫ୍ଟୱେୟାର ଏକ୍ଜାମ୍ପଲ୍, ଟ୍ୟାଲି ବି ମଧ୍ୟ ଗୋଟିଏ ସଫ୍ଟୱେୟାର ଏକ୍ଜାମ୍ପଲ୍, କ୍ରୋମ୍ ଗୋଟିଏ ବି ମଧ୍ୟ ସଫ୍ଟୱେୟାର ଏକ୍ଜାମ୍ପଲ୍। ବାକି ରହିଲା ଅପସନ୍ ଡି ମାଉସ୍। ମାଉସ୍ ଯେ କି ଗୋଟିଏ ହେଉଛି କ'ଣ ନା ଆମେ କହିପାରିବା କାହାର ନା ସଫ୍ଟୱେୟାର ଏକ୍ଜାମ୍ପଲ୍ ନୁହେଁ। ଠିକ୍ ଅଛି? ତ ଏଇଠି ଆପଣମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କୁ ଦେଇଥିଲି, ସେକେଣ୍ଡ କୋଶ୍ଚିନ୍ ବି ଗୋଟିଏ ଆପଣଙ୍କୁ ଦେଉଛି। ମାଉସ୍ କେଉଁ ପ୍ରକାର ଡିଭାଇସ୍, ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମାଉସ୍ କେଉଁ ପ୍ରକାରର ଡିଭାଇସ୍, ଇନପୁଟ୍ ନା ଆଉଟପୁଟ୍? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, how many computer generation are there? ବର୍ତ୍ତମାନ ଟାଇମ୍ରେ କମ୍ପ୍ୟୁଟର କେଉଁ ଜେନେରେସନ୍ ଚାଲିଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଫିଫ୍ଥ ଜେନେରେସନ୍ ଯେ କି ଆମେ କହିପାରିବା। Question number 11, what is the time period of first generation computer? ପ୍ରଥମ ଜେନେରେସନ୍ ଯେଉଁ କମ୍ପ୍ୟୁଟର ଥିଲା ତାର ଯଦି ଟାଇମ୍ ପିରିୟଡ଼ କଥା କହିଲା, ତ ଆପଣମାନେ କ'ଣ କହିବେ? କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ପ୍ରଥମ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ଥିଲା ନା କହିବେ ଅପସନ୍ ବି, 1946ରୁ 1959। 1946ରୁ 1959 ପର୍ଯ୍ୟନ୍ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ଥିଲା। ତ ଏମିତି ବି ମଧ୍ୟ ଆପଣଙ୍କୁ କୋଶ୍ଚିନ୍ଟି ପଚାରିଦେବ, 1946ରୁ ନେଇ 1959 ପର୍ଯ୍ୟନ୍ତ କେଉଁ ଜେନେରେସନ୍ କମ୍ପ୍ୟୁଟରର ଯେ କି ଟାଇମ୍ ପିରିୟଡ଼ ଥିଲା ନା ଆପଣମାନେ କହିବେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯେ କି ଟାଇମ୍ ପିରିୟଡ଼ ଥିଲା। କ୍ଲିଅର? ତ ସାଙ୍ଗମାନେ, ପୁରା ଏଇ ଟାଇପ୍ର ଆପଣମାନେ ପ୍ରିପାରେସନ୍ କରନ୍ତୁ, ଦେଖିବେ ଆପଣ ଆପଣଙ୍କର ଏମ୍, ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ବା ଆପଣଙ୍କର ବାପା ମାଆଙ୍କର ଯେଉଁ ସ୍ୱପ୍ନ ଅଛି ଆପଣଙ୍କ ପ୍ରତି, ତ ଆପଣ ସେଇ ଜାଗାରେ ଆରାମସେ ଯାଇକି ପହଞ୍ଚି ପାରିବେ। ଯେତେବେଳେ ବି ପଢ଼ୁଛନ୍ତି, ଯେତିକି ସମୟ ବି ପଢ଼ୁଛନ୍ତି, ପୁରା ଧ୍ୟାନର ସହିତ ପଢ଼ନ୍ତୁ। କାହିଁକି ନା ଆମେ ଯେତେବେଳେ ମଜାମସ୍ତି କରୁଛେ, ସେତେବେଳେ ତ ପାଠ କଥାକୁ ଉଠଉନେ। ଯଦି ସେତେବେଳେ ପାଠ କଥା ଉଠଉନେ ମଜାମସ୍ତି ସମୟରେ, ତ ପଢ଼ିବା ସମୟରେ ଆମେ କ'ଣ ପାଇଁକି ମଜାମସ୍ତି କଥା ଉଠେଇବା? ଠିକ୍ ଅଛି? ଏଇ ଚିନ୍ତାଧାରା ନେଇକି ଚାଲନ୍ତୁ। ବୟସ ବହୁତ ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ବୟସ ବଢ଼ୁଛି, ତ ସେଇ ହିସାବରେ ଆମର କହିପାରିବେ କି ଆମର ପର୍ସନାଲିଟି ବି ବଢ଼ୁଛି, ତ ଆମର ଟେନସନ୍ ବି ବଢ଼ୁଛି, ପରିବାର ଟେନସନ୍, ସବୁ ଟେନସନ୍ ବଢ଼ି ବଢ଼ି ଯାଉଛି। ତ ତାକୁ ସବୁ ବି ଠିକ୍ ଦାୟିତ୍ୱରେ ନେବାର ବି ଆମର କର୍ତ୍ତବ୍ୟ ରହୁଛି। ସେଥିପାଇଁ ଯେତେ ଜଲ୍ଦି ଆପଣମାନେ ପଢ଼ାପଢ଼ି ଭଲ ଭାବରେ କରିକି ଗୋଟେ ଜବ୍ କରନ୍ତୁ, ଦେଖିବେ ସବୁ ଠିକ୍ ବାଟରେ ମ୍ୟାନେଜ୍ ହୋଇପାରିବ। ଠିକ୍ ଅଛି? ତ ଦେଖନ୍ତୁ question number 12, in first generation of computer which technology was used? ତ ଦେଖନ୍ତୁ, ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା? କ'ଣ କହିବେ ନା option C, vacuum tube। Vacuum tube ଯେ କି ଆମେ କହିପାରିବା ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା। କୋଶ୍ଚିନ୍ଟି ଆପଣଙ୍କର ଏମିତି ବି ମଧ୍ୟ ପଚାରିପାରିବ, ଭ୍ୟାକ୍ୟୁମ୍ ଟ୍ୟୁବ୍ କେଉଁ ଜେନେରେସନ୍ର ଗୋଟିଏ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା ନା ଫାର୍ଷ୍ଟ ଜେନେରେସନ୍ରେ ଯେ କି ଆମେ କହିପାରିବା ଭ୍ୟାକ୍ୟୁମ୍ ଟ୍ୟୁବ୍ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, in memory full name of KB। ତ ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? ମେମୋରି। ତ ମେମୋରିରେ ଗୋଟେ ରହିଲା ଯେଉଁ କେବି, କେବିର ଫୁଲ୍ ଫର୍ମ ପଚାରିଛି। What is the full form of KB? ନା କହିବେ ଅପସନ୍ ବି, କିଲୋବାଇଟ୍। କିଲୋବାଇଟ୍ ହେଉଛି କେବିର ଫୁଲ୍ ଫର୍ମ। ଯେମିତିକି ଆପଣମାନେ ଜାଣିଛନ୍ତି MB, megabyte, GB, gigabyte, ଠିକ୍ ସେମିତି କେବିର ଫୁଲ୍ ଫର୍ମ ହେଉଛି କିଲୋବାଇଟ୍। ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, 1 KB equal to dash। 1 KB equal to dash କ'ଣ କହିବେ ନା 1024 ବାଇଟ୍। 1024 ବାଇଟ୍ ମିଶିଲା ପରେ 1 KB ହୋଇଥାଏ। ଠିକ୍ ସେମିତି ଆମେ କହିଥାଉ 1024 KB ମିଶିଲେ ଗୋଟିଏ MB ହୋଇଥାଏ। ସେମିତି ଆମେ କହୁ 1024 MB ମିଶିଲେ ଗୋଟିଏ GB ହୋଇଥାଏ। ଠିକ୍ ଅଛି? KB, MB, GB, PB, EB ଏମିତି ସବୁ ଅଛି। ତ ଆମେ ସବୁ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ବାସ୍, ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, how many type of memory are there? କେତେ ପ୍ରକାରର ମେମୋରି ଅଛି କୁହନ୍ତୁ ନା ଅପସନ୍ ବି, ଦୁଇ ପ୍ରକାରର ମେମୋରି। ସେ ଦୁଇ ପ୍ରକାରର ମେମୋରି କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦୁଇଟି କ୍ୱେଶ୍ଚିନ୍ ପଚାରିଥିଲି, ବର୍ତ୍ତମାନ ଆପଣଙ୍କର ତିନୋଟି କ୍ୱେଶ୍ଚିନ୍ ହେଲା।
ତ ଆମର ଯେମିତିକି ଜାଣିଲେ, ମେମୋରି ହେଉଛି ଦୁଇ ପ୍ରକାରର। ତ କେଉଁ ଦୁଇ ପ୍ରକାର, ସେ ଦୁଇ ପ୍ରକାର ମେମୋରିର ନାଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, Which of the following is the example of volatile memory? ତ ଦେଖନ୍ତୁ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଉଦାହରଣ ଅଟେ କାହାର ନା ଭୋଲାଟାଇଲ୍ ମେମୋରିର? କରେକ୍ଟ ଆନ୍ସର୍ ନା ଅପସନ୍ ସି, ର୍ୟାମ୍। ର୍ୟାମ୍ ହେଉଛି ଗୋଟିଏ ଆମେ କହିପାରିବା ଭୋଲାଟାଇଲ୍ ମେମୋରିର ଉଦାହରଣ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, RAM stand for dash. ର୍ୟାମ୍ର full form କ'ଣ? What is the full form of RAM? ନା ଆପଣମାନେ କହିବେ option B, random access memory. Random access memory ହେଉଛି ର୍ୟାମ୍ର ଫୁଲ୍ ଫର୍ମ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, Which of the following is the example of input device? Input ଡିଭାଇସ୍ର ଆମେ କହିପାରିବା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଏକ୍ଜାମ୍ପଲ୍ ନା option D, all of the above. Keyboard, mouse, scanner ଇଏ ସବୁ ହେଉଛନ୍ତି ଗୋଟିଏ ଗୋଟିଏ ଇନପୁଟ୍ ଡିଭାଇସ୍। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, CPU consist of dash. CPU ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା ସିପିୟୁରେ କ'ଣ କ'ଣ ଥାଏ ନା ଆମେ ଅଲରେଡ଼ି ପୂର୍ବରୁ ପଢ଼ିକି ଆସିଛେ। ଆମେ କହିପାରିବା option A, ALU, CU ମାନେ arithmetic logic unit, CU control unit। ଯଦି ଆପଣଙ୍କର ଏଠି ମିଶାଇ ଦେଇଥାନ୍ତା MU ମାନେ ମେମୋରି ୟୁନିଟ୍। ସିପିୟୁର ତିନୋଟି ପାର୍ଟ, ଯେଉଁଟାକି ଆମେ କହିପାରିଲେ arithmetic logic unit, control unit, MU memory unit। ଯେହେତୁ ଆମକୁ ଏଠି MU କଥା ପଚାରିନି, ଆମେ କହିପାରିବା option A, ALU and CU। ଠିକ୍ ଅଛି, ବୁଝିପାରିଲେ ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 20, Which of the following is not component of computer system? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମେ କହିପାରିବା କମ୍ପ୍ୟୁଟର ସିଷ୍ଟମର କମ୍ପୋନେଣ୍ଟ ନୁହେଁ? Option C, stepper motor. Stepper motor ଆମେ କହିପାରିବା କମ୍ପ୍ୟୁଟର ସିଷ୍ଟମର ଗୋଟିଏ କମ୍ପୋନେଣ୍ଟ ନୁହେଁ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 20ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ସାଙ୍ଗମାନେ, ଏଇ ଟାଇପ୍ର ହିଁ ଆମର କ୍ୱେଶ୍ଚିନ୍ ଆସେ। ଜମା ବି ଆପଣ ୱରିଡ୍ ହୁଅନ୍ତୁନି। ଦେଖିବେ, ଏଇ ଟାଇପ୍ର ଭଲ ଭଲ ଇଜି ଇଜି କ୍ୱେଶ୍ଚିନ୍ ଆସିବ। ଯେହେତୁ ଆମେ କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରିପାରେସନ୍ କରିନଥାଉ, କ୍ୱେଶ୍ଚିନ୍କୁ ଆମକୁ ଦେଖିଲେ ଲାଗିଥାଏ ହାର୍ଡ଼, ବହୁତ ହାର୍ଡ଼ କ୍ୱେଶ୍ଚିନ୍ ଆସିଛି। ହାର୍ଡ଼ କ୍ୱେଶ୍ଚିନ୍ ନୁହେଁ, ଇଜି କ୍ୱେଶ୍ଚିନ୍କୁ ଆମେ ଦେଖିନଥାଉ, କ୍ୱେଶ୍ଚିନ୍ ଉପରେ ଏତେ ଫୋକସ୍ ନଥାଏ, ସେଥିପାଇଁ ଆମକୁ କ୍ୱେଶ୍ଚିନ୍ଟି ବହୁତ ହାର୍ଡ଼ ଲାଗିଥାଏ। ସେଥିପାଇଁ ଆମେ କହିଥାଉ ବହୁତ ବହୁତ ହାର୍ଡ଼ ହାର୍ଡ଼ କ୍ୱେଶ୍ଚିନ୍ ଆସିଲା। ଠିକ୍ ଅଛି। ଯଦି ଆମେ ପିଲାବେଳେ 2 ଦୁନେ 4 ପଢ଼ିନଥାନ୍ତେ, ଆଜି ଯଦି ଦେଖିଥାନ୍ତେ, ଆମେ କହିଥାନ୍ତେ ନା ନାଇଁ, ଏ ଭାଇ, କେତେ ହାର୍ଡ଼ କ୍ୱେଶ୍ଚିନ୍ ଆସିଛି। କିନ୍ତୁ ପିଲାବେଳୁ ଆମେ ଗୋଟେ ଜିନିଷ ପଢ଼ିକି ଆଇଛେ, 2 ଦୁନେ 4, ତ ସେଥିପାଇଁ ଆମେ କହୁଛେ ବହୁତ ଇଜି। ଦୁନିଆରେ କଷ୍ଟ ବୋଲି କିଛି ନାହିଁ। ଯଦି ସବୁ ଜିନିଷକୁ ଆପଣ ଦେଖିଥିବେ, ଫୋକସ୍ କରିଥିବେ, ତାହେଲେ ଆପଣଙ୍କୁ ସବୁ ଇଜି ଲାଗିବ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 21, Which of the following is the valid measurement of unit of memory? ତ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ମେମୋରିର ଭ୍ୟାଲିଡ୍ ମେଜରମେଣ୍ଟ ଅଟେ? ତ କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ ଏଠି 21? ନା ଆପଣମାନେ କହିପାରିବେ option D, all of the above. ତ KB, MB, GB ଇଏ ସବୁ ହେଉଛନ୍ତି ଗୋଟିଏ ଗୋଟିଏ ଭ୍ୟାଲିଡ୍ ମେଜରମେଣ୍ଟ କାହାର ନା ମେମୋରିର। ଠିକ୍ ଅଛି। ତ 22 ଦେଖନ୍ତୁ, How many arrow key are in keyboard? କିବୋର୍ଡ଼ରେ କେତୋଟି ଆରୋ କି ଥାଏ? ସମସ୍ତେ ଜାଣିଛନ୍ତି କିବୋର୍ଡ଼ରେ ଯେ କି ଚାରୋଟି ଆରୋ କି ଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇ ଟାଇପ୍ର ଆରୋ କି ଆପଣମାନେ ଦେଖିଥିବେ। ଠିକ୍ ଅଛି, ଏଇ ଚାରୋଟି ହିଁ ଆରୋ କି ଥାଏ। ତ ଯଦି ଆପଣମାନଙ୍କୁ ପଚାରିବ କିବୋର୍ଡ଼ରେ କେତୋଟି ଆମର କି ଥାଏ, ତ ଆପଣମାନେ କହିବେ 104 କି ଥାଏ। ଏବଂ କିବୋର୍ଡ଼ର ସବୁଠାରୁ ବଡ଼ କିର ନାମ କ'ଣ ନା ଆପଣମାନେ କହିବେ ସ୍ପେସ୍ ବାର୍। ସ୍ପେସ୍ ବାର୍ ହେଉଛି ସବୁଠାରୁ କିବୋର୍ଡ଼ର ବଡ଼ କି। 23 ଦେଖନ୍ତୁ, How many key are on keyboard? କିବୋର୍ଡ଼ରେ କେତୋଟି କି ଥାଏ? ଟିକେ ପୂର୍ବରୁ କହିକି ଆଇଲି, ଅପସନ୍ ଡି, 104ଟି ଯେ କି କିବୋର୍ଡ଼ରେ କି ଥାଏ। 24 ଦେଖନ୍ତୁ, The list of coded instruction in computer is called dash. ତ ଦେଖନ୍ତୁ, କମ୍ପ୍ୟୁଟରରେ କୋଡେଡ୍ ଇନଷ୍ଟ୍ରକ୍ସନ୍ ଲିଷ୍ଟ ହୋଇଥାଏ, ତାକୁ ଆମେ କ'ଣ ବୋଲି କହିବା ନା ଅପସନ୍ ସି, କମ୍ପ୍ୟୁଟର ପ୍ରୋଗ୍ରାମ ବୋଲି କହିବା। କମ୍ପ୍ୟୁଟର ପ୍ରୋଗ୍ରାମ କାହାକୁ କହିବା ନା କମ୍ପ୍ୟୁଟରରେ କୋଡେଡ୍ ଇନଷ୍ଟ୍ରକ୍ସନ୍ ଲିଷ୍ଟକୁ ଆମେ କହିପାରିବା କମ୍ପ୍ୟୁଟର ପ୍ରୋଗ୍ରାମ ବୋଲି। ଠିକ୍ ଅଛି। ତ 25 ଦେଖନ୍ତୁ, The part of CPU which perform all mathematical operation. ତ ଦେଖନ୍ତୁ, ଯେତେ ପ୍ରକାର ମ୍ୟାଥମେଟିକାଲ ଅପରେସନ୍ କରାଯାଏ, ସିପିୟୁର କେଉଁ ପାର୍ଟରେ କରାଯାଏ? କେଉଁ ପାର୍ଟରେ? ତ ଆପଣମାନେ ଜାଣିଛନ୍ତି ସିପିୟୁର ତିନୋଟି ପାର୍ଟ। ଗୋଟିଏ ହେଲା ଆରିଥିମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟିଏ ହେଲା ଆମେ କହିପାରିବା କଣ୍ଟ୍ରୋଲ ୟୁନିଟ୍ ଏବଂ ଆଉ ଗୋଟିଏ ହେଲା ମେମୋରି ୟୁନିଟ୍। ଏଇ ତିନୋଟି ପାର୍ଟରୁ କେଉଁ ପାର୍ଟରେ ମ୍ୟାଥମେଟିକାଲ ଅପରେସନ୍ କରାଯାଏ ନା ଆପଣମାନେ କହିବେ ଅପସନ୍ ସି, ଯେ କି ଏରିଥିମେଟିକ୍ ଲଜିକ୍ ୟୁନିଟ୍ ପାର୍ଟରେ ଯେ କି ଆମର କରାଯାଏ ମ୍ୟାଥମେଟିକାଲ ଅପରେସନ୍। 26 ଦେଖନ୍ତୁ, ଏକ୍ଜାମ୍ପଲ୍ ଅଫ୍ ହାର୍ଡ଼ୱେୟାର। ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଏକ୍ଜାମ୍ପଲ୍, ଉଦାହରଣ ଅଟେ କାହାର ନା ହାର୍ଡ଼ୱେୟାରର? Option D, all of the above. Keyboard, mouse, printer ଇଏ ସମସ୍ତେ ଯେ କି କହିପାରିବା ଉଦାହରଣ ଅଟନ୍ତି ହାର୍ଡ଼ୱେୟାରର। ତ 27 ଦେଖନ୍ତୁ, How many type of software? Software କେତେ ପ୍ରକାରର? How many types of software? 27 ନା ଆପଣମାନେ କହିବେ ଅପସନ୍ ବି, ଦୁଇ ପ୍ରକାର। ଗୋଟିଏ ହେଉଛି ଆମେ କହିପାରିବା ସିଷ୍ଟମ୍ ସଫ୍ଟୱେୟାର ଏବଂ ଆଉ ଗୋଟିଏ କହିପାରିବା ଆପ୍ଲିକେସନ୍ ସଫ୍ଟୱେୟାର। ଠିକ୍ ଅଛି, ଆପ୍ଲିକେସନ୍ ସଫ୍ଟୱେୟାର ଆଉ ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର, ଦୁଇ ପ୍ରକାର ହେଲା ସଫ୍ଟୱେୟାର। ତ କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ, ଫିଫୋ ଷ୍ଟାଣ୍ଡ ଫର୍। ଫିଫୋର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ କ'ଣ ହେବ ନା ଅପସନ୍ 28ର ନା option B, first in first out ହେଉଛି ଫିଫୋର ଫୁଲ୍ ଫର୍ମ। 29 ଦେଖନ୍ତୁ, ALU is part of memory. ALU କ'ଣ ଗୋଟିଏ ପାର୍ଟ ଅଟେ ମେମୋରିର କି? ୟେସ୍ ଆଣ୍ଡ ରଙ୍ଗ। କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ, ଟ୍ରୁ ଆଣ୍ଡ ଫଲ୍ସ। ତ ଆପଣମାନେ କହିବେ ଅପସନ୍ ବି, ଫଲ୍ସ। ALU ଗୋଟିଏ ମେମୋରିର ପାର୍ଟ ନୁହେଁ, ଏଇଟା ଆମର ଭୁଲ ଅଛି। ଯଦି ALU ମେମୋରିର ପାର୍ଟ ନୁହେଁ, ତାର କାହାର ପାର୍ଟ ନା ଆପଣମାନେ କହିବେ, ସାର୍ ଟିକେ ପୂର୍ବରୁ କହିକି ଆସିଲେ, ଆମେ କ'ଣ ଭୁଲିଗଲୁ? ALU ଆପଣ କହିଥିଲେ ସିପିୟୁର ପାର୍ଟ। ସିପିୟୁର ହେଉଛି ତିନୋଟି ପାର୍ଟ। ଗୋଟିଏ ହେଲା ଆପଣ କହିଥିଲେ କି କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ କହିଥିଲେ ମେମୋରି ୟୁନିଟ୍, ଆଉ ଗୋଟେ କହିଥିଲେ କି ALU, arithmetic logic unit. ତ ଆପଣ କହିଥିଲେ ଆମକୁ ALU ହେଉଛି ଗୋଟିଏ ସିପିୟୁର ପାର୍ଟ, ଏଠି କହୁଛନ୍ତି ମେମୋରିର ପାର୍ଟ, ଇଏ କି କଥା? ଠିକ୍ ଅଛି, ଯେ କି ଅପସନ୍ ବି ଆପଣ କହିବେ ALU ହେଉଛି ଗୋଟିଏ ସିପିୟୁର ପାର୍ଟ, ଏଠି ଦେଇଛି କି ଆମକୁ ମେମୋରିର ପାର୍ଟ, ସେଥିପାଇଁ ଆମେ କହିଲେ ଏଇଟା ଭୁଲ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, ଟାଇପ୍ସ ଅଫ୍ ର୍ୟାମ୍। କ'ଣ କଲା? ଟାଇପ୍ସ ଅଫ୍ ର୍ୟାମ୍, ର୍ୟାମ୍ କେତେ ପ୍ରକାର? ତ କ'ଣ କହିବେ ନା ଅପସନ୍ ସି, ଯେ କି ବୋଥ୍ ଏସ୍ ର୍ୟାମ୍ ଏବଂ ଡି ର୍ୟାମ୍। ତ ର୍ୟାମ୍ ହେଉଛି ଦୁଇ ପ୍ରକାରର, ଏସ୍ ର୍ୟାମ୍, ଡି ର୍ୟାମ୍। ଆପଣମାନଙ୍କ ପାଇଁ ଶେଷ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ନମ୍ବର 4 ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏସ୍ ର୍ୟାମ୍ ଏବଂ ଆଉ ଗୋଟେ ରହିଲା କି ଡି ର୍ୟାମ୍, ଫୁଲ୍ ଫର୍ମ କ'ଣ? Full form of S RAM and D RAM. ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। 30ଟି କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ଜମା ବି ୱରିଡ୍ ହୁଅନ୍ତୁନି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ବା ପୁରା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ପୁଣି ଦେଖା ହେବ ଆମର ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।